ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡ ମୃତ। ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ କୁଲାଡ ଗାଁରେ ହାତୀ ଆକ୍ରମଣରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତ ଫରେଷ୍ଟ ଗାର୍ଡଙ୍କ ନାଁ ଶରତ ଘଡେଇ। ତାଙ୍କ ଘର ତାଳଚେର ଥାନା ଅନ୍ତର୍ଗତ ଜନ୍ଦାବହାଳ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ କୁଲାଡ ଅଞ୍ଚଳରେ ହାତୀ ପଲ ଥିବା ଖବର ପାଇ ବନ ବିଭାଗ କର୍ମଚାରୀମାନେ ହାତୀ ଘୋଡ଼ାଇବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ। ସେମାନଙ୍କ ସହିତ ଶରତ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତେବେ ହାତୀ ଘୋଡ଼ାଇବା ସମୟରେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ। ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ କୁଲାଡ ଗାଁରେ ହାତୀ ଆକ୍ରମଣରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତ ଫରେଷ୍ଟ ଗାର୍ଡଙ୍କ ନାଁ ହେଉଛି ଶରତ ଘଡେଇ। ତାଙ୍କ ଘର ତାଳଚେର ଥାନା ଅନ୍ତର୍ଗତ ଜନ୍ଦାବାହାଲ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ କୁଲାଡ ଅଞ୍ଚଳରେ ହାତୀ ପଲ ଥିବା ଖବର ପାଇ ବନ ବିଭାଗ କର୍ମଚାରୀମାନେ ହାତୀ ଘୋଡ଼ାଇବାକୁ ଘଟଣାସ୍ଥଳକୁ ଯାଇଥିଲେ। ସେମାନଙ୍କ ସହିତ ଶରତ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତେବେ ହାତୀ ଘୋଡ଼ାଇବା ସମୟରେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ କୁଲାଡ ଗାଁରେ ହାତୀ ଆକ୍ରମଣରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ। ମୃତ ଫରେଷ୍ଟ ଗାର୍ଡଙ୍କ ନାଁ ହେଉଛି ଶରତ ଘଡେଇ। ତାଙ୍କ ଘର ତାଳଚେର ଥାନା ଅନ୍ତର୍ଗତ ଜନ୍ଦାବାହାଲ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଦୀପ ଅଛନ୍ତି। ପ୍ରଦୀପ, ଯାହା ସୂଚନା ରହିଛି, ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ହଁ, ଗତକାଲି ପ୍ରକୃତରେ କୁଲାଡ ଅଞ୍ଚଳରେ ହାତୀ ପଲ ଥିଲେ, ଯୋଉଥିରେ 14-15 ଟିକିଆ ହାତୀ ପଲ। ସେଇ ହାତୀ ପଲ ଯେତେବେଳେ ଗାଁ ଲୋକଙ୍କ ଠାରୁ ଖବର ପାଇଲେ ଫରେଷ୍ଟ ଗାର୍ଡ, ସେ ଆସିଥିଲା ହାତୀ ପଲଙ୍କୁ ଘଉଡ଼ାଇବା ପାଇଁ ଏବଂ ବାଣ ଫାଣ ଫୁଟେଇବା ପାଇଁ ଫୁଟେଇ ଘଉଡ଼େଇବାକୁ ଉଦ୍ୟମ କରୁଥିବା ସମୟରେ ହାତୀ ପଲ ଟିକେ ଡିଷ୍ଟର୍ବ ହୋଇଥିଲେ ଏବଂ ସେଥିରୁ ଗୋଟେ ଦନ୍ତା ଆସି ତାଙ୍କୁ ଆକ୍ରମଣ କରିଥିଲା। ସେଠି ଯୋଉ ଗାଁ ନିକଟରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ପରିସରରେ ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେଠାରେ ହିଁ ଦଳି ଦେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ କର୍ମଚାରୀମାନେ ଆସିଥିଲେ, ତାଙ୍କୁ ସେଠାରୁ ତାଙ୍କ ମୃତଦେହ ସେଠାରୁ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ହାତୀ କିଛି ସମୟ ଜଗି ରହିଥିବା ଯୋଗୁଁ ନେଇପାରିନଥିଲେ। ପରବର୍ତ୍ତୀ ସମୟରେ ହାତୀ ସେଠାରୁ ଯିବା ପରେ ସେମାନେ ହାତୀ ମୃତ ଫରେଷ୍ଟ ଗାର୍ଡଙ୍କ ମୃତଦେହ ବନ ବିଭାଗ କର୍ମଚାରୀମାନେ ନେଇଥିଲେ। ତେବେ ଗାଁ ନିକଟରେ ଏଇଭଳି ଘଟଣା ଘଟିଥିବାରୁ ଗାଁ ଗ୍ରାମବାସୀମାନେ ଉତ୍ତେଜିତ ଥିଲେ। ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥରୁ କିଛି ସମୟ ପାଇଁ ମଧ୍ୟ ଅବରୋଧ କରିଥିଲେ। ସେ ପରବର୍ତ୍ତୀ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଆସି ଏବଂ ପୋଲିସ ଆସି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କିନ୍ତୁ ହାତୀ ସେଇ ଅଞ୍ଚଳରେ ଥିବାରୁ ନିଶ୍ଚିତ ଭାବେ ଅଞ୍ଚଳବାସୀ ଭୟଭୀତ ଅଛନ୍ତି ଏବଂ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହେବା ନିଶ୍ଚିତ ଏକ ଦୁଃଖଦ ଘଟଣା। ସେ ଡ୍ୟୁଟିରେ ଯାଇଥିଲେ ଏବଂ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ନିଶ୍ଚିତ ଭାବେ ଏହା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି ଏବଂ ଜଣେ ଫରେଷ୍ଟ ଗାର୍ଡ ଯିଏକି
ତେବେ ପ୍ରଦୀପ, ଏଠି ଗୋଟେ ବଡ଼ କଥା, ବାରମ୍ବାର ଏଭଳି ହାତୀର ଆକ୍ରମଣରେ ବହୁ ଲୋକଙ୍କର ଜୀବନ ହାନି ହେଉଛି। କେଉଁ ନା କେଉଁଠି ବନ ବିଭାଗର କାର୍ଯ୍ୟଶୈଳୀକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହାତୀ ଘଉଡ଼ାଇବାରେ ବନ ବିଭାଗ କହିବା ଆମେ ଅସଫଳ ରହୁଛନ୍ତି।
ହଁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ବନ ବିଭାଗ ର କିଛି କାର୍ଯ୍ୟଶୈଳୀ ଠିକ ଢଙ୍ଗରେ ଚାଲୁନାହିଁ, ଯାହାଫଳରେ କି ବିଭିନ୍ନ ସମୟରେ ହାତୀ ମଣିଷ ଲଢେଇ ଦେଖିବାକୁ ମିଳୁଛି ଏବଂ କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ମରୁଛି। କିନ୍ତୁ ଏହାର ମୂଳ କାରଣ ହେଉଛି ପ୍ରକୃତରେ ଜଙ୍ଗଲ ନଷ୍ଟ ହବା, ଯୋଉ ଜଙ୍ଗଲ ପ୍ରବଳ ମାତ୍ରାରେ କ୍ଷୟ ହେଉଛି ଏବଂ ଢେଙ୍କାନାଳ ଅନୁଗୁଳ ଯୋଉ ଦୁଇଟି ଜିଲ୍ଲା ହାତୀ ପ୍ରବଣ ଜିଲ୍ଲା, ଏଠି ବହୁ ପରିମାଣରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେବା, ରାସ୍ତାଘାଟ ହେବା ଏବଂ କେନାଲ ତା ସହିତ ରେଲୱେ ଲାଇନ ବିଛାଯିବା ଦ୍ୱାରା ହାତୀମାନଙ୍କର ଯୋଉ ନାଚୁରାଲ ଚଲାପଥ ଥିଲା ତାହା ବ୍ୟାଘାତ ସୃଷ୍ଟି ହେଇଥିଲା। ତେଣୁ ହାତୀମାନେ ନୂତନ ଚଲାପଥ ସୃଷ୍ଟି କରିଛନ୍ତି, ନୂତନ ଏରିଆକୁ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଏ ଅଞ୍ଚଳରେ ବ୍ୟାପକ ପରିମାଣରେ ଯୋଉ ଗଛ ନଷ୍ଟ ହେଇଛି ବା ଜଙ୍ଗଲ ନଷ୍ଟ ହେଇଛି, ଫଳରେ ହାତୀମାନେ ରହୁଥିବା ଘର ମଧ୍ୟ ବା ତାଙ୍କ ଜାଗା ନଷ୍ଟ ହୋଇଛି। ତେଣୁ ସେମାନେ ବାଧ୍ୟ ହୋଇ ସହର ମୁହାଁ ବା ଗାଁ ମୁହାଁ ହଉଛନ୍ତି ଏବଂ ସେଠି ମଣିଷ ବା ମଣିଷ ସହିତ ସେମାନଙ୍କର ମୁହାଁମୁହିଁ ହଉଛି, ଫଳରେ ମଣିଷଙ୍କର ମୃତ୍ୟୁ ହଉଛି ବା କେତେବେଳେ ଇଲେକ୍ଟ୍ରିକ କରେଣ୍ଟ ବା ଅନ୍ୟ ଶିକାରର ଶିକାର ହୋଇ ଦନ୍ତା ହାତୀର ବା ହାତୀର ମୃତ୍ୟୁ ହଉଛି। ତେଣୁ ଏଇ ଯୋଉ ହାତୀ ମଣିଷ ଲଢେଇକୁ କମ କରିବା ପାଇଁ ଜଙ୍ଗଲ ବିଭାଗ ନିଶ୍ଚିତ ଅପାରଗ ରହିଛି ବା ଜଙ୍ଗଲ ବିଭାଗ ସେହି ପରିମାଣରେ ପଦକ୍ଷେପ ନେଇପାରି ନାହିଁ, ଯାହାଫଳରେ ବିଭିନ୍ନ ସମୟରେ ହାତୀ ମଣିଷ ଲଢେଇ ଦେଖିବାକୁ ମିଳୁଛି। ବନ ବିଭାଗର ଠିକ ସମୟରେ ବା ଯେଉଁ ଆମେ ଯୋଉ ଜଙ୍ଗଲ କ୍ଷୟ ଘଟିଛି ତାକୁ ପୁନରୁଦ୍ଧାର କରିବା ଏବଂ ହାତୀମାନଙ୍କୁ ଠିକ କରିଡର ଦବା ଏଇଟା ଜଙ୍ଗଲ ବିଭାଗ ଠିକ ଢଙ୍ଗରେ କରିପାରୁନାହିଁ, ଯାହାଫଳରେ ଆଜି ହାତୀ ମଣିଷ ଲଢେଇ ଉଗ୍ର ରୂପ ନେଇଛି ଏବଂ ବିଭିନ୍ନ ସମୟରେ ମଣିଷଙ୍କ ସହିତ ସେମାନଙ୍କର ମୁହାଁମୁହିଁ ହଉଛି, ଫଳରେ ଏଇଭଳି ଘଟଣା ସୃଷ୍ଟି ହଉଛି। ନିଶ୍ଚିତ ଭାବେ ଏହା କେବଳ ଢେଙ୍କାନାଳ ଅନୁଗୁଳର ସମସ୍ୟା ନୁହଁ, ରାଜ୍ୟରେ ଏକ ସମସ୍ୟା। ତେଣୁ ରାଜ୍ୟ ସରକାର ଏବଂ ବନ ବିଭାଗ ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ହାତୀ ମଣିଷ ଲଢେଇ ଆହୁରି ଉଗ୍ର ରୂପ ହେବ ବୋଲି ଆଶଙ୍କା ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।